ହୃଦୟରୁ ବା ହୃତ୍ପିଣ୍ଡରୁ ବାହାରିଲା ଲୁହା ଛୁଞ୍ଚି, ଯାହାକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହାର୍ଟରେ କେମିତି ପଶିଗଲା ଲୁହା ଛୁଞ୍ଚି, ଯାହାକୁ ନେଇ ଡାକ୍ତରମାନେ ଚିନ୍ତାରେ ପଡ଼ିଗଲେ। ଆଉ ଶେଷରେ ଅପରେସନ ସଫଳ ହେଲା ଆଉ ଛୁଞ୍ଚିଟି ବାହାରିଲା। କଟକ ଏସ୍ସିବି ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ବିରଳ ଅପରେସନ। ହୃତ୍ପିଣ୍ଡରୁ ବାହାରିଛି ଲୁହା ଛୁଞ୍ଚି। ଭୁବନେଶ୍ୱରର ନିବାସ ଶର୍ମା ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଅସାବଧାନତା ଯୋଗୁଁ ଏକ ଛୁଞ୍ଚି ପଶି ରହିଥିଲା। ବିଭିନ୍ନ ମେଡିକାଲରୁ ଫେରି ନିରାଶ ହେବା ପରେ ଏସ୍ସିବି ମେଡିକାଲକୁ ଆସିଥିଲେ। ଏସ୍ସିବି ମେଡିକାଲର କାର୍ଡିଓଥୋରାସିକ୍ ବିଭାଗର ମୁଖ୍ୟ ଡାକ୍ତର ମନୋଜ ପଟ୍ଟନାୟକଙ୍କର ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଗଠନ ହେଲା। ଏ ବିରଳ ଅପରେସନ କରି ହୃତ୍ପିଣ୍ଡରୁ ଶେଷରେ ଛୁଞ୍ଚିଟିକୁ ବାହାର କରିଥିଲେ।
ସେଟାକୁ ଆମେ ଗୋଟେ ସୁଯୋଗ ବୋଲିକି ଆମେ ଭାବିଲୁ। ଆମେ ଯେଉଁ ପ୍ରକାରର ଶିକ୍ଷା ଲାଭ କରିଛୁ, ଟ୍ରେନିଂ ନେଇଛୁ, ଏଇଟାକୁ ଆମେ ଚ୍ୟାଲେଞ୍ଜକୁ ଗୋଟେ ସୁଯୋଗ ହିସାବରେ ନେଇକିରି ଆମେ ତା'ର ଅପରେସନ୍ ପାଇଁ ଆଗେଇଲୁ। ଆଉ ତା'ର ଅପରେସନ୍ଟା ଚାଲିଲା ପ୍ରାୟ 3 ଘଣ୍ଟା, 3.5 ଘଣ୍ଟା ଚାଲିଲା।
ଏବେ ରୋଗୀ ଜଣକ ସୁସ୍ଥ ଅଛନ୍ତି। ନିବାସ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ତାଙ୍କର ଅସ୍ତ୍ରୋପଚାର ହୋଇପାରିନଥିଲା। ତେବେ 3 ଘଣ୍ଟାର ଅସ୍ତ୍ରୋପଚାର ପରେ ଛୁଞ୍ଚିକୁ ହୃତ୍ପିଣ୍ଡ ପାଖରୁ ବାହାର କରାଯାଇଥିଲା। ଏଥିରେ 3 ଜଣ ହୃଦରୋଗ ଡାକ୍ତର ଓ ନିସ୍ତେଜ ବିଭାଗର ଡାକ୍ତର ସାମିଲ ଥିଲେ।
ଏମ୍ସ ପାଖରେ ଗଲି, ସେ କହିଲେ ଠିକ୍ ଅଛି, ସେଠି ବାହାରିଯିବ। ସେଠି ବି ସେମିତି କାଗଜପତ୍ର କରିବା, ଏକ୍ସରେ, ସିଟି ସ୍କାନ୍ ସବୁ ମିଶିକି କିଛି କିଛି କହିଲେନି। 12 ଘଣ୍ଟା ହେଇଗଲା। ତାପରେ କହୁଛି କି ଆଜ୍ଞା, ପେମେଣ୍ଟ ଲାଗିବ ଟିକେ ଆପଣ କରିବା ପାଇଁ, ବଡ଼ ସାର୍ ଆସିବେ ସର୍ଜନ, ତ 3 ଲକ୍ଷ ଲାଗିବ। ତ ମୋତେ ଡିସକାଉଣ୍ଟ କିଛି କହିଲେ 2 ଲକ୍ଷ ମାତ୍ର ଲାଗିବ, ଯଦି ଆପଣ ଦେଇପାରିବ ଠିକ୍ ଅଛି, ନାହିଁ ତ ଆପଣ ପେସେଣ୍ଟକୁ ନେଇଯାଆନ୍ତୁ। ତ ମୁଁ କହିଲି ସାର୍, ଏତେ ପଇସା କ'ଣ ଦେବେ, ଗରିବ ଲୋକ। ମୋତେ ସେଇଠି ପଠାଇଲେ କଟକକୁ। କଟକ ମୁଁ ଆସିଥିଲି କ'ଣ ପରଦିନ ରାତିକି। ତ ସେଠି ବି ଟ୍ରାଏ କଲେ, ସେଠି ବାହାରିନି। ତ ସେଠି ମୋତେ ସେଠି ପଠାଇଲେ, ସେଠି ବାହାରି ଯାଇଛି। କାଲି ରାତି ଅପରେସନ୍ ହେଲା, ଏନେ ବାପା ଆଇସିୟୁରେ ଅଛି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।